ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍,
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା କଷା ଚାଲିଛି। ଏଠି ଅଣ୍ଡା ଆଳୁ ସବୁ ଭାଜିକି ରଖିଦେଇଛି। ଏପଟେ ମୁଁ ଅଟା ବି ଚକଟିକି ରଖିଛି ଆଉ ଭାତ ବି ମୋର ହେଇଗଲାଣି। ତ ଆଉ ଟିକେ ମାଛ ଇଏ ହବ, ମାଛ ଭଜା ହବ। ସେ ହଜବେଣ୍ଡ ତାଙ୍କର ଖାଇବେ, ନେଇକି ଯିବେ।
ଆଜିର ଦିନ ପୁରା ସୁରୁବାତ ଖରାପ, ମାନେ ଖରାପ ନ୍ୟୁଜ୍ରୁ ହେଲା। ତ ଆଜି ଦିନ ଯାକ ମୁଁ ବେଶୀ କିଛି ରେକର୍ଡ଼ିଂ କରିନଥିଲି, କାରଣ ରାତିରେ ଗୋଟେ ଭୋଜି ଥିଲା, ଯିବାର ଥିଲା। ସେଥିପାଇଁ କ'ଣ କରିଛି କ'ଣ ନାହିଁ, କେବଳ ସେତିକି ହିଁ ରେକର୍ଡ଼ିଂ କରିଦେଇଥିଲି, ଇଣ୍ଟ୍ରୋଡ୍ୟୁସ୍ ବି କରିନଥିଲି। ତ ଏଠି ପନିର ବିରିୟାନୀ ବନେଇ ଦେଇଥିଲି ଆଉ କଚୁମ୍ବର। ଆଉ ସକାଳୁ ତ ମୁଁ ଭାତ ତରକାରୀ ରୋଷେଇ କରି ରଖିଥିଲି। ଯେହେତୁ ଗୋଟେ ଅଣସୁଧିଆ ହେଇଗଲା, ତ ସେ ଅଣ୍ଡା ତରକାରୀକି ମୁଁ ଦେଇଦେଲି ଜଣକୁ। ତାପରେ ମାନେ ସେ ବୋଧେ ଏକୁଟିଆ ରାନ୍ଧି ବାଢ଼ିକି ଖାଆନ୍ତି, କାହିଁ ତାକୁ ଦେବେ, ଫୋପଡ଼ା ଫିଙ୍ଗା କରିବି, ହେଲେ ତାଙ୍କର ଗୋଟେ ମିଲ୍ ହେଇଯିବ ବୋଲି କହିକି ଦେଇଦେଲି। ଆଉ ଝିଅ ତ ଏଗୁଡ଼ା ଖାଉନି। ସେ ସକାଳର ଭାତ ହେଇଥିଲା ଆଉ ଅଳ୍ପ ଟିକେ ମିଲ୍ସ ମେକର, ଆଳୁ, ପନିର ଟିକେ ଦେଇକି ତା ପାଇଁ ତରକାରୀ କରିଦେଲି। ତ ଆଜି ରାତିର ଭିଡ଼ିଓ ଦେଖନ୍ତୁ, ହସି ହସି ଆପଣମାନେ ଗଡ଼ିଯିବେ। କ'ଣ ପାଇଁ ମାଡ଼ ଗୋଡ଼ି ହଠାତ୍ ହେଇଗଲ? ତ ଫ୍ରେଣ୍ଡସ୍, ମାନେ ଆମେ ବଞ୍ଚିଗଲୁ। ଆମର ମାନେ ମୋର ଜଣେ ସବସ୍କ୍ରାଇବର, ମାନେ ମୋର ଗୋଟେ କାର୍ଡ଼ ଆସିଥିଲା କହିଲେ ଚଳେ। ତ ମୋ ସବସ୍କ୍ରାଇବରଙ୍କର କାର୍ଡ଼ ଆସିଥିଲା। ତ ମୁଁ ଆଜି କିଛି ବି ଭିଡ଼ିଓ ବନେଇ ନ ପାରିଥିବେ, ମାନେ ମୁଣ୍ଡ ବି କୁଣ୍ଡା ହେଇନି, କାରଣ ମୁଁ ପାନିଆ ପାଇନଥିଲି। ପାନିଆ ମୁଁ କୋଉଠି ପକେଇ ଦେଇଥିଲି, ମୁଁ ପାଇନଥିଲି ବୋଲି ମୁଣ୍ଡ କୁଣ୍ଡେଇନି କି ଭିଡ଼ିଓ ବି ଷ୍ଟାର୍ଟ କରିନଥିଲି। ତ ଭିଡ଼ିଓ ଏହା ପ୍ରପୋଜାଲ ଥିଲା ଯେ ମାନେ ଆମର ମୋତେ ଜଣେ କାର୍ଡ଼ ଦେଇଥିଲେ, ଯେମିତିକି ମୋ ସବସ୍କ୍ରାଇବର ବହୁତ ବାଟରୁ ଆସିଥିଲେ, ଯାଇଥାନ୍ତୁ ନ ଯାଇଥାନ୍ତୁ ତ ପର କଥା, କିନ୍ତୁ ଶାଶୁ କହିଲେ ନାଇଁ, ସେ ଏତେ ବାଟରୁ ଆସିଛନ୍ତି, କାର୍ଡ଼ ଦେଇଛନ୍ତି, କାର୍ଡ଼ ରଖିବ, ଯାହା ଯିବ ଟିକେ ବୁଲିକି ଆସିବ। ତ କାର୍ଡ଼ ସବୁ ଦେଖୁଛୁ କରୁଛୁ, ହେଲେ ଭୋଜି ଗୁଡ଼ା ସବୁ ରାତି ଗୁଡ଼ା ଥାଏ, ଏତେ ଧ୍ୟାନ ନାହିଁ। ମୋ ଝିଅ କେମିତି ରାଗିକି ବୁଲୁଛି ତୋ ବଜା ସେ। ମାନେ ସୋନୁ ଏବେ ପଢିକି କହିଦେଲା ନା, ମାମା ଘରେ ବସେ, ଲଞ୍ଚ ଅଛି ବୋଲି। ଝିଅ ରାଗିକି କେମିତି ହଉଛି, ଯାଇଥାନ୍ତା। ତ ମନଟା ବି ବହୁତ ଦୁଃଖ ଲାଗିଲା ନା କି ଭୋଜି ପାଇଁ ହେଲେ ମତେ ଜଣେ ଇନଭିଟେସନ ମୋ ପାଇଁ, ମାନେ ମତେ ମୋ ଚିହ୍ନା। ଆ ଝିଅ, ଝିଅକୁ ଦେଖନ୍ତୁ କାନ୍ଦୁଛି। କଣ ପାଇଁ କାନ୍ଦୁଛୁ ଝିଅ? ସେଇଟା ଭାଇ ବଜେସେ ନୁହଁ, ସେଇଟା ଆମ ସମସ୍ତଙ୍କ ବଜେସେ। ଆମେ ଟାଇମିଂଟା ଦେଖିନଥିଲେ।
ଟାଇମିଂ ଦେଖିଲେ କଣ ହେଲା? କିନ୍ତୁ ଏବେ ତ ଭୋଜି ଖାଇବାନି।
ମାମା, ଆମର ଏଇଟା ଆଉ ଗୋଟେ ବେଳା ଭଲ ଯେ ଆମେ ଜଷ୍ଟ ରେଡି ହବାକୁ ଯାଇଥାନ୍ତୁ। ତ ଯିବା ପୂର୍ବରୁ ସୋନୁ ଏମିତି କାର୍ଡଟା ପଢୁଥିଲା। କାର୍ଡରେ ଲେଖା ହେଇଛି 11 PM ଆଉ ଲଞ୍ଚ। ସୋନୁ ଦେଖିଦେଲା ବୋଲିକା, ନହେଲେ ଏ ଗୋଟେ ଗୋଟେ, ହଁ ଗୋଟେ, ମାନେ ସୋନୁ ଦେଖିଦେଲା ବୋଲି, ନହେଲେ ଆମେ ତ ଡ୍ରେସିଂ ପେଣ୍ଟିଂ ହେଇ ଗାଡ଼ିରୁ ତେଲ ପୋଡ଼ି, କାରଣ ସେଟା ପାଖରେ ନୁହଁ, ବହୁତ ବାଟ, ଉଦିତ ନଗର ଯାଇ ବୁଲିବାଲିକା ଫେରିକି ଆସିଥାନ୍ତୁ। ଉଦିତ ନଗର ତ ଯାଇ ବୁଲିବାଲିକା ଫେରିକି ଆସିଥାନ୍ତୁ। ତ ଆମ ବେଳା ଭଲ, ଯାହା ହଉ ଷ୍ଟାର୍ଟିଂରୁ ସୋନୁ ଦେଖିଦେଲା। ତ ନହେଲେ ଏବେ ଜଷ୍ଟ ହିଁ ଯାଇଥାନ୍ତି ରେଡି ହବାକୁ। ଏବେ ସୋନୁ କହୁଛି ଯାଇକି ଥାଳି ଚାଟିକି ଆସ। ଥାଳି ବି ଲୋକ ନେଇଛନ୍ତି, ଆଉ ରାତି ଅଧ ଯାଏ ଥାଳି ଥିବ। ଟେଣ୍ଟ ଖୋଲିକି ଆସିଥାନ୍ତି, ବେଲୁନ ଖୋଲିକି। ଏମିତି ଥରେ ଥରେ ଲାଇଫରେ ମିଷ୍ଟେକ୍ ହୁଏ, କିନ୍ତୁ ପିଲାମାନେ ଯୋଉ ଇଣ୍ଟରେଷ୍ଟରେ ବାହାରିଥାନ୍ତି, ତାଙ୍କ ଇଣ୍ଟରେଷ୍ଟଟା ଭାଙ୍ଗି ଯାଇଛି। ତ ମୁଁ ଭାବୁଛି ଯାଉଛି ଆଜି ସକାଳେ ପନିର ବିରିୟାନୀ ହେଇଥିଲା, ହେଲେ ମୁଁ ମନା କରୁଥିଲି ନାଇଁ କିଛି ନାହିଁ, କ୍ଷୀର ରୁଟି ଖାଇବ ବୋଲି। ହେଲେ ପିଲାଙ୍କ ମନ ଦୁଃଖ ହବ, ପୁଣି ଟିକେ ମଞ୍ଚୁରିଆନ ନେଇ ଆସିବା, ମଞ୍ଚୁରିଆନ ରୁଟି ଖାଇଦେବେ ନହେଲେ। ଆଉ ନା ଝିଅ, କ'ଣ କରିବା?
ଚାଉମିନ।
ଚାଉମିନ। ହଉ, ପୁଅକୁ ବାର୍ଥଡେ କହିଦେ, ହାପି ବାର୍ଥଡେ।
ହାପି।
ତ many many happy returns of the day, Priyanshu. ତ ଆମେ ତ ହାପି ବାର୍ଥଡେ ପ୍ରିୟାଂଶୁ ଭାଇ ବି।
ହାପି ବାର୍ଥଡେ ପ୍ରିୟାଂଶୁ।
ତ ଆମେ ମାନେ ତ ସବୁ ରେଡି ଥିଲୁ ଯିବାକୁ, ହେଲେ ଟିକେ ମିଷ୍ଟେକ୍ ହେଇଗଲା ଟିକେ। ହଁ, ଟିକେ ନାକୁ ନଜରଟା ପଡ଼ିଲାନି ଆଉ ନହେଲେ ହଜବେଣ୍ଡ ଆଜି ଯାଇନଥିଲେ, ଡ୍ୟୁଟି ଥିଲେ। ରାତି ବେଳା ହେଇଥିଲେ ହଁ ଯାଇପାରିଥାନ୍ତୁ, କିନ୍ତୁ ଦିନ ବେଳା ହେଲେ ଯାଇପାରିନଥାନ୍ତୁ। କିନ୍ତୁ ଆଜି ହଜବେଣ୍ଡ ଥିଲେ, ଆମେ ଯାଇ ବି ପାରିଥାନ୍ତୁ, ଆଉ ହେଇପାରିଲାନି, କଣ କରିବା ଆଉ। ହଉ ଛାଡ଼।
ଭାଇ।
ସେ ସୋନୁକୁ କେମିତି କରୁଛି। ସୋନୁ ଉପରେ ତୋର କିଆଁ ରାଗ ଝିଅ?
ତା ପାଖରେ ସବୁ ହେଇଛି।
ନାଇଁ, ତା ବଜା ସେ ଆମେ ବଞ୍ଚି ଯାଇଛେ, ନହେଲେ ତା ବଜା ସେ ଆମେ ହଇରାଣ ହେଇଛୁ।
ମୋର କିଛି ରୋଲ ନାହିଁ। ମୁଁ ଭାଇ ଆରାମସେ ମୋର ଉଠିଲି, ସ୍କୁଲ ଗଲି, ଆସିଲା ଆସିକି କେତେ କଲାନି ମୋ।
ପାଟି କର। ଏ ଝିଅ, ଝିଅ, ତା ବଜା ସେ ହେଇନି, ତା ବଜା ସେ ଆମେ ବଞ୍ଚି ଯାଇଛେ। ଆଉ ଆମେ ଯାଇକି ଫେରିକି ଆସିଥିଲେ ଭଲ ହେଇଥାନ୍ତା କି?
କିନ୍ତୁ ମତେ ଖାଇବା ଥିଲା।
ହେଲେ ସିଏ କଣ କରିବ? ଭୋଜି ପୁରା ସକାଳୁ ସରିଗଲାଣି।
କିନ୍ତୁ ମତେ ଖାଇବାର ଅଛି।
ଯଦି
ପୁରୀ ଆଉ ଚାଉମିନ ଖାଇବାର ଅଛି।
ପୁରୀ, ହଉ ଚାଲ।
ପୁରୀ ଆଉ ଚାଉମିନ ବନା।
ତ ଫ୍ରେଣ୍ଡ, ସେଠି ହଜବେଣ୍ଡ ଜାଣିନାହାନ୍ତି ଭୋଜି ସକାଳେ ଥିଲା।
ତମେ କେମିତି ଆଇଲ? ପଡ଼ିସାରି।
ସେ ଆସିକି କହୁଥିଲେ ଆମମାନଙ୍କୁ ରେଡି ହବାକୁ।
ଓହୋ।
ତ ଆମେ ମାନେ ତାଙ୍କୁ ଦଉଛୁ କାର୍ଡ ପଢିବାକୁ। ତ ଦେଖନ୍ତୁ କେମିତି କଣ ସବୁ ହସ ହଉଛୁ।
ଦେ ଦେ କାର୍ଡ ଦେ।
ଡାହାଣ ପଟେ ପଡ଼ି ଏପଟେ ଆସିବା, ସେଇ ଯୋଉ ଛକରେ ମୁଡ଼ିକି ମୁନିସ୍ତର କଲେଜ। ହଁ, ଲାଗି।
ଆଉ କାର୍ଡଟା ଭଲ କି ପଢି ସାର, ତାପରେ ଯିବା। କୋଉଠି ଠିକ ଠାକ ସେ।
ସିଂହାସନୀ ମନ୍ଦିର, ନିୟର ରିଙ୍ଗ ରୋଡ, ଅଭିନଗର, ରାସ୍ତା 12।
ପୁରାଟା ପଢିଦିଅ।
ପୁରା ସିଂହାସନୀ ମନ୍ଦିର, ନିୟର ରିଙ୍ଗ ରୋଡ, ରାଜନଗର, ରାଉରକେଲା 12। 5 ତାରିଖ।
ଓ, ଆଜି 5 ଯେ।
ହଁ। କଣ କହିଲ?
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. ଆଜି ଥିଲା ଇଏ ଛୋଟିଆ ଭିଡ଼ିଓଟି, କାରଣ ଭୋଜିକି ଯିବାର ଥିଲା ନା, ଭୋଜିରେ ଦେଖେଇ।